ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବରଗଡ଼ କାର୍ଯ୍ୟକ୍ରମରେ ସାମିଲ ହେଲେ 5ଟି ସଚିବ। ସେପଟେ ଚର୍ଚ୍ଚା ବଢ଼ାଇଲା କେନ୍ଦ୍ରର ଚିଠି। ନିର୍ଦ୍ଦିଷ୍ଟ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ଅଡିଓକୁ ନେଇ ତେଜିଲା ରାଜନୀତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର ପାଲଟା ପ୍ରଶ୍ନ। ଜାତୀୟ ରାଜପଥରେ ପାଣି ଜମିବାକୁ ନେଇ ଘେରିଲେ ଶାସକ ଦଳ ମୁଖପାତ୍ର। ବ୍ୟାଙ୍କିଂ ସେକ୍ଟର ନେଟୱାର୍କ ଓ ଜାତୀୟ ରାଜପଥ କାମ ବିଳମ୍ବକୁ ନେଇ ବର୍ଷିଲେ ଶ୍ରୀମୟୀ ମିଶ୍ର, ଜବାବ ରଖିଲା ବିଜେପି। ଦିଗପହଣ୍ଡି ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। କହିଲେ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। ଦୁଇ ଡ୍ରାଇଭରଙ୍କ ଆଲକୋହଲ ଟେଷ୍ଟ ନେଗେଟିଭ। 28 ବର୍ଷ ପରେ ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡ। ପତ୍ନୀ ହତ୍ୟାର ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର ଏମ୍ଏଲ୍ଏ ଏମ୍ପି କୋର୍ଟ। 1995ରେ ଗର୍ଭବତୀ ପତ୍ନୀଙ୍କୁ ହତ୍ୟା କରିଥିଲେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ଆକାଶ ଛୁଆଁ ଟମାଟୋ ଦର। ସପ୍ତାହେ ତଳେ 25ରୁ 30 ଟଙ୍କାରେ ମିଳୁଥିଲା ଟମାଟୋ, ଏବେ ଦର ବଢ଼ି ଛୁଇଁଲାଣି 100 ଟଙ୍କା। ବ୍ୟବସାୟୀ କହିଲେ ଆବଶ୍ୟକ ଅନୁସାରେ ଆମଦାନୀ ହେଉନଥିବାରୁ ବଢ଼ିଛି ଦାମ। ବଡ଼ ଦାଣ୍ଡରେ ବାପାର ଦୁଃଖ। ପିଲାଙ୍କଠାରୁ ଦୂରେଇ ଥିବା ଅଭିଭାବକଙ୍କ ପଦଯାତ୍ରା। ପତି ପତ୍ନୀ ଅଲଗା ହୋଇ ରହିବା ପରେ ନିଜ ପିଲାଙ୍କୁ ଝୁରୁଛନ୍ତି ବାପା। ହକ୍ ପାଇବା ପାଇଁ ବଡ଼ଦାଣ୍ଡରେ ଧାରଣା। ସରିଲା ଆଡ଼ପ ମଣ୍ଡପରେ ଦର୍ଶନ। ସପରିବାର ସହ ଦର୍ଶନ କଲେ ଗଜପତି ମହାରାଜ। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି କାମ। ଆସନ୍ତାକାଲି 12ଟାରୁ ଆରମ୍ଭ ହେବ ପହଣ୍ଡି, 4ଟାରୁ ରଥଟଣା। ଏବଂ ଜୁଇରେ ଜଳିଗଲା କୁନି ପୁଅ ଆଦ୍ୱିକର ପ୍ରିୟ କଣ୍ଢେଇ। ଦିଗପହଣ୍ଡି ଦୁର୍ଘଟଣାରୁ ଆସିଲା ହୃଦୟ ବିଦାରକ ଚିତ୍ର। 10 ଦିନ ତଳେ ପାଳିଥିଲେ ଜନ୍ମଦିନ। କେନ୍ଦ୍ରରୁ ଚିଠି ଆସିଲା ଆଉ ରାଜ୍ୟରେ ଚର୍ଚ୍ଚା ବଢ଼ିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଅଭିଯୋଗ କ୍ରମେ କେନ୍ଦ୍ର ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସଚିବଙ୍କ ବିରୋଧରେ ବିହିତ ପଦକ୍ଷେପ ନେବା କଥା ଦର୍ଶାଯାଇଛି। ସେପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ 5ଟି ସଚିବଙ୍କ ସମୀକ୍ଷାକୁ ସମାଲୋଚନା କରିଛନ୍ତି, କେନ୍ଦ୍ର ନିକଟରେ ଫେରାଦ ହୋଇଛନ୍ତି।
ବିରୋଧୀଙ୍କ ବାରମ୍ବାର ଆକ୍ରମଣ ସତ୍ତ୍ୱେ ବରଗଡ଼ ଜିଲ୍ଲା ଗସ୍ତରେ ଥିବା 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ପଦ୍ମପୁର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପାଇକମାଳ ବ୍ଲକରେ ଚାଷୀ, ବୁଣାକାର ଓ ଛାତ୍ରଛାତ୍ରୀଙ୍କଠାରୁ ସେମାନଙ୍କ ସମସ୍ୟା ପଚାରି ବୁଝିବା ସହ ସମାଧାନ ଦିଗରେ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମିଶନ ଶକ୍ତି ମହିଳା କିଭଳି ଆଗକୁ ବଢ଼ିବେ ସେ ଦିଗରେ ସରକାର ସବୁବେଳେ ଚେଷ୍ଟିତ ବୋଲି କହିଛନ୍ତି 5ଟି ସଚିବ। ଏପଟେ 5ଟି ସଚିବଙ୍କ ଜିଲ୍ଲା ପରେ ଜିଲ୍ଲା ଗସ୍ତ, ସେପଟେ ସଚିବଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ଏ ହେଉଛି କେନ୍ଦ୍ର ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଡିଓପିଟି ଲେଖିଥିବା ଚିଠି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଭାରତ ସରକାରଙ୍କ କାର୍ମିକ ବିଭାଗ ସଚିବ ରୂପେଶ କୁମାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଭିଯୋଗ ଆଧାରରେ ଏହି ଚିଠି ଲେଖି ଓଡ଼ିଶା କ୍ୟାଡରର ନିର୍ଦ୍ଦିଷ୍ଟ ଜଣେ ଆଇଏଏସ୍ ଅଫିସରଙ୍କ ବିରୋଧରେ ପଦକ୍ଷେପ ନେବାକୁ କୁହାଯାଇଛି।
ନବୀନ କହୁନାହାନ୍ତି ଯେ ମୁଁ ରାଜ୍ୟର ଟେଣ୍ଡରଟାକୁ ମୋ ପ୍ରାଇଭେଟ୍ ସେକ୍ରେଟାରୀ ଦେଲି, ମୁଁ ତାଙ୍କୁ ଫ୍ରାଞ୍ଚାଇଜ୍ ଦେଲି, ମୁଁ ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଲି, ଅବଶିଷ୍ଟ ଯେଉଁ 6 ମାସ 8 ମାସ ବର୍ଷ ଅଛି ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଲି। ଏଭଳି ଦେବାର ବ୍ୟବସ୍ଥା ତାଙ୍କୁ ତାଙ୍କ ବିଭାଗ, ତାଙ୍କ ଯେଉଁ ବିଭାଗ କରିକି ନୂଆ ଗୋଟେ ଲୋକଙ୍କୁ ଭୁଆଁ ବୁଲା ହେଉଛି। ଯେଉଁ ବୁଲୁଛନ୍ତି ନିଜର ଲକ୍ଷ୍ମଣ ରେଖା ବୁଝିବା ଉଚିତ। କେହି ମନା କରୁନି ରାଜନୀତି କରିବାକୁ, ଚାକିରି ଛାଡ଼, ରାଜନୀତି କର।
କେନ୍ଦ୍ର ସରକାରଙ୍କ କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ଚିଠି ଲେଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥିରେ ଲେଖାଯାଇଛି, ରାଜ୍ୟ ସରକାରଙ୍କ ବିମାନ ଓ ହେଲିକପ୍ଟରରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ଲୋକେ ସଚିବଙ୍କୁ ସ୍ୱାଗତ କରୁଥିବା ବେଳେ ସେ ସାଧାରଣ ସଭାକୁ ଉଦ୍ବୋଧନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ନୂଆ ପ୍ରକଳ୍ପ ଘୋଷଣା କରୁଥିବା ଲୋକଙ୍କ ଆଗରେ ଦାବି କରୁଛନ୍ତି। ତାଙ୍କର ଏଭଳି ପଦକ୍ଷେପ All India Services Conduct Rule 1968ର ରୁଲ୍ 5(1) ଏବଂ ରୁଲ୍ 12(1)ର ବିରୋଧାଚରଣ କରୁଛି। ତେଣୁ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ଅନୁରୋଧ କରାଯାଇଥିଲା।
24 ତାରିଖ ଏ କାମଟା ହେଇଥିଲା, 26 ତାରିଖ ଡିଓପିଟି ତରଫରୁ 48 ଘଣ୍ଟା ଭିତରେ ଚିଫ ସେକ୍ରେଟାରୀ ମହୋଦୟଙ୍କୁ ନିର୍ଦ୍ଦେଶ ଆସିଛି ଯେ ଆକ୍ସନ ଆଜ ଆପ୍ରୋପ୍ରିଏଟ ନିଅନ୍ତୁ। ଏଟା ମାନିବାକୁ ପଡିବ ଆମ ସମସ୍ତଙ୍କୁ ଯେ ଷ୍ଟେଟ୍ ହଉଛି କାଡର କଣ୍ଟ୍ରୋଲିଂ ଅଥରିଟି। ମୁଁ ଆଗରୁ ବି କହିଛି, ଏଟା ଜାଣିଥିଲି ଯେ ଡିସିପ୍ଲିନାରୀ ପ୍ରୋସିଡିଂ ମୁଖ୍ୟମନ୍ତ୍ରୀ ମହୋଦୟ ଆରମ୍ଭ କରିବେ। ଚିଫ ସେକ୍ରେଟାରୀ ୟାର ତଦନ୍ତ କରନ୍ତୁ, ସବୁ କାଗଜପତ୍ର ତାଙ୍କୁ ଦିଆହେଇଛି।
କଂଗ୍ରେସ ମଧ୍ୟ ସଚିବଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆଣି କେନ୍ଦ୍ର ନିକଟରେ ଫେରାଦ ହୋଇଛି। 5ଟି ସଚିବ ଭାରତୀୟ ପ୍ରଶାସନିକ ସେବାର କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ କରିଥିବା ଅଭିଯୋଗରେ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ମୁଁ ଯେତେବେଳେ ଯାଇଥିଲି ପାରଳାଖେମୁଣ୍ଡି ଗସ୍ତରେ, ସେତେବେଳେ ମୁଁ ଦେଖିଲି ଯେ ତାଙ୍କର ଗୋଟିଏ ପୋଷ୍ଟର ଲଗା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ସେଇ ପୋଷ୍ଟରରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଦଳୀୟ କାର୍ଯ୍ୟକ୍ରମ ଏବଂ ସେ ଦଳୀୟ କାର୍ଯ୍ୟକ୍ରମରେ ଜଣେ ସର୍ଭିଂ IAS officer ନିଜକୁ କିଭଳି ଭାବରେ ସଂଶ୍ଳିଷ୍ଟ କଲେ, ସେଇଟା ତାଙ୍କୁ ପ୍ରଶ୍ନ କରିବାର ସମୟ ଆସିଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାର ଲୋକଙ୍କ ନିକଟତର ହେଉଥିବା ବେଳେ 5ଟି ସଚିବଙ୍କ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବରଗଡ଼ର ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ 5ଟି ସଚିବ ଶୁଣାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟତାର ସହ କହିଥିଲେ ସେ ତାଙ୍କ ସଚିବଙ୍କୁ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ପଠାଇଛନ୍ତି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଉପରେ ପ୍ରଶ୍ନ କରିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅଡିଓ ବାର୍ତ୍ତାକୁ କଟାକ୍ଷ କରିଛନ୍ତି।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ ଆପଣମାନକେ ସମସ୍ତଙ୍କେ
5ଟି ସଚିବଙ୍କ ଗସ୍ତକୁ ନେଇ ବିବାଦ ଲାଗି ରହିଥିବା ବେଳେ ସୋମବାର ବରଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଅଡିଓ ଶୁଣାଇଥିଲେ ଭିକେ ପାଣ୍ଡିଆନ।
ଆପଣମାନକେ ସାହାଯ୍ୟ କର୍ମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି।
ଆଉ ତାଙ୍କ ଗସ୍ତ ପଛରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ଥିବା ବାର୍ତ୍ତା ଦେବାକୁ ଭିନ୍ନ ଢଙ୍ଗରେ ଉଦ୍ୟମ କରିଥିଲେ।
ଦୂର କର୍ମି। ସମସ୍ତଙ୍କେ ଜୁହାର।
ଅଡିଓକୁ ନେଇ ତେଜିଲା ରାଜନୀତି, ଶାସକ ଦଳ ବନାମ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ମାଇକ୍ ଜରିଆରେ ନିଜେ ପାଣ୍ଡିଆନ ଶୁଣାଇବା ପରେ ଜୋର ହୋଇଛି ରାଜନୀତି। ଶାସକ ଦଳ ବିଜେଡି ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି, ବିରୋଧୀଙ୍କ ମିଛ ମୁଖା ଖୋଲିଯାଇଛି, କାଲି ସତ ସାମ୍ନାକୁ ଆସିଯାଇଛି। ଲୋକେ ବାସ୍ତବତା ଉପରେ ଅବଗତ ଅଛନ୍ତି ଏବଂ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାର ଓ ପ୍ରଶାସନ କାର୍ଯ୍ୟ କରୁଛନ୍ତି।
ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁ
ବିଜେଡିର ପ୍ରତିକ୍ରିୟା ପରେ ପାଲଟା ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପି ସାଂସଦ ସୁରେଶ ପୂଜାରୀ ଅଡିଓର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଡିଓଟି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ନା ଆଉ କାହାର, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏଥିସହ ସମ୍ବିଧାନର କେଉଁ ଧାରାରେ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଦାୟିତ୍ୱ ଦେଲେ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଡିଓକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ବିଗତ ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବୁ, କିନ୍ତୁ ସତ କାଲି ଫିଟି ଯାଇଛି।
ପ୍ରକୃତରେ ସେ କହୁଛନ୍ତି କି ଅନ୍ୟ କାହା ଦ୍ୱାରା ଏଭଳିଆ ସ୍ୱରରେ ଇଏ ଅଡ଼ିଓଟା କରାହେଇଛି, ଆମକୁ ଜଣା ନାହିଁ। ଯଦି ପ୍ରକୃତରେ ସତ୍ୟ ଏଇଟା, ମୋର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ସମ୍ବିଧାନର କେଉଁ ଧାରାରେ ଆପଣ ଆପଣଙ୍କର ଦାୟିତ୍ୱକୁ ଆପଣଙ୍କର ବ୍ୟକ୍ତିଗତ ସଚିବଙ୍କୁ ଡେଲିଗେସନ୍ କଲେ ଆପଣ?
କୌଶଳୀ ଭାଷାରେ କହିଛନ୍ତି ଯେ ମୁଁ ମୋର ବ୍ୟକ୍ତିଗତ ସଚିବକୁ କହିଛି, ସେ ଲୋକଙ୍କ ପାଖକୁ ଯିବେ, ତାଙ୍କର ଅସୁବିଧା କଥା ବୁଝିବେ। କିନ୍ତୁ ତାଙ୍କର ବ୍ୟକ୍ତିଗତ ସଚିବ ଲୋକଙ୍କର ଅସୁବିଧା ବୁଝିବା ତ ଅଲଗା କଥା, ସେ ତ ସାଧାରଣ ସଭା କରୁଛନ୍ତି, ଭାଷଣ ଦେଉଛନ୍ତି।
ତେବେ ମୁଖ୍ୟମନ୍ତ୍ରୀଙ୍କ ଅଡିଓକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। କହିଛନ୍ତି, ସ୍ପଷ୍ଟୋକ୍ତି ଆସିବା ପରେ ଆଉ ବିବାଦ ହେବା ଠିକ୍ ନୁହେଁ, କିନ୍ତୁ ଶାସକ ଦଳର ଦାବିକୁ ମାନିବାକୁ ନାରାଜ ବିରୋଧୀ।
ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି।
ମୋର ଜୁହାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୋକ୍ତି ଦେଇସାରିଲା ପରେ ଓଡ଼ିଶାର ବିକାଶ ପାଇଁ ତାକୁ ଯଦି କିଏ ତ୍ୱରାନ୍ୱିତ କରିବା ପାଇଁ ନିର୍ଣ୍ଣାୟକ ଭୂମିକା ନିଭେଇ ପାଇଲା, ଅସୁବିଧା କ'ଣ ସେଥିରେ?
ଯେଉଁ ଯେଉଁ କଥା ତାଙ୍କ ପରିସରଭୁକ୍ତ ନୁହେଁ, ଯେଉଁ କାର୍ଯ୍ୟ ମନ୍ତ୍ରୀଙ୍କ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ସେ ଲକ୍ଷ୍ମଣ ରେଖା ସିଏ ସୀମା ପାର ହେଇଛନ୍ତି। ଆଇନ ଅନୁସାରେ, ଆଇନରେ ସେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ଆଇନ ଅନୁସାରେ। ତେଣୁ ସେ ବିଷୟରେ ଇନଭେଷ୍ଟିଗେସନ୍ ଚିଫ୍ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦେଇଛି ଡିଓପିଟି। ସବୁ ବିଷୟକୁ ଅନୁଧ୍ୟାନ କରି ରିପୋର୍ଟ ଦେବେ ସେ ଡିଓପିଟି।
କୌଣସି ସରକାରୀ ଅଫିସର ଜଣେ ଯେଉଁଟା କହନ୍ତି ପଲିଟିକାଲ ଫଙ୍କସନାରୀ, ସେ ପଲିଟିକାଲ ଫଙ୍କସନାରୀଙ୍କୁ ସେ ରିପ୍ରେଜେଣ୍ଟ କରିପାରିବେ ନାହିଁ ପବ୍ଲିକ ମିଟିଂରେ। ସେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ନିଜର ଫାଇଲରେ ମତାମତ ଦେଇପାରନ୍ତି, ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ସେ ଉପଦେଶ ଦେଇପାରନ୍ତି, ପରାମର୍ଶ ଦେଇପାରନ୍ତି, କିନ୍ତୁ ସେ ପବ୍ଲିକ ଫୋରମରେ ଯାଇକରି ଜଣେ ପଲିଟିକାଲ ଫଙ୍କସନାରୀଙ୍କୁ ସେ ରିପ୍ରେଜେଣ୍ଟ କରିପାରିବେ ନାହିଁ।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି
5ଟି ସଚିବଙ୍କ ଗସ୍ତ ପଛରେ ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ଅଛି କି ନାହିଁ ସେ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ପରେ ନବୀନଙ୍କର ଅଡିଓ ଶୁଣାଇଥିଲେ ନିଜେ ପାଣ୍ଡିଆନ। କିନ୍ତୁ ସଚିବ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଶୁଣାଇବା ପରେ ନୂଆ ବିବାଦ ମୁଣ୍ଡ ଟେକିଛି।
ମୁଇଁ ଆପଣମାନକେ
କ୍ୟାମେରା ପର୍ସନ ସମୀର, ବିନୟ, ଚିତ୍ତ, ସୁବ୍ରତଙ୍କ ସହ ନିମାପଡ଼ାରୁ ରଞ୍ଜନ, ବରଗଡ଼ରୁ ଅନନ୍ତ, ଭୁବନେଶ୍ୱରରୁ ମୌସୁମୀ, ଦେବାଶିଷ ଓ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣମାନଙ୍କର ସମସ୍ୟା ବୁଝବାର ଲାଗି।
ସାଂସଦ ଅପରାଜିତାଙ୍କୁ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ 5 ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀ କରି ଅପରାଜିତା ସଚିବଙ୍କ ଉପରେ ପ୍ରଶ୍ନ କରିବା ପରେ ଶ୍ରୀମୟୀ କିଛିଦିନ ପୂର୍ବରୁ ଅପରାଜିତାଙ୍କୁ ଟାର୍ଗେଟ କରି କହିଥିଲେ, ବିକାଶ ସହିପାରୁନାହାନ୍ତି ସାଂସଦ। ପୁଣି ଥରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଶ୍ରୀମୟୀ ଭୁବନେଶ୍ୱର ସାଂସଦଙ୍କ ଉପରେ ବର୍ଷିଛନ୍ତି। ଭୁବନେଶ୍ୱର ଉନ୍ନତିକରଣ ନେଇ ସିଧା ସିଧା ସାଂସଦଙ୍କୁ ପ୍ରଶ୍ନ କରିଛନ୍ତି।
ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି, ଇସ୍କନ ସମ୍ମୁଖରେ ଯେଉଁ ଏନ୍ଏଚ୍ ଯାଇଛି ଏବଂ ଏନ୍ଏଚ୍ର ଯେଉଁ ସର୍ଭିସ୍ ରୋଡ଼ ଯାଇଛି, ତାହା ସବୁ ପାଣିରେ ଉବୁଡୁବୁ ହେଉଛି। ଗତ 4 ବର୍ଷ ଧରି ଏହି ଏନ୍ଏଚ୍ରେ ଯେଉଁ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ଏନ୍ଏଚ୍ କାମ ଯାହା ତ୍ୱରାନ୍ୱିତ ହେବା କଥା ତାହା ହୋଇପାରୁନାହିଁ, ସେ ଦିଗରେ ସେ କେଉଁ ସବୁ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ।
ଅନୁରୋଧ କରୁଛି, ଭୁବନେଶ୍ୱର ଗଳିକନ୍ଦି ଟିକେ ବୁଲନ୍ତୁ, କେଉଁଠି କେଉଁଠି ପାଣି ଜମୁଛି, ବମିଖାଲ ଟିକେ ଯାଆନ୍ତୁ, ସୁନ୍ଦରପଦା ଦୁର୍ଗା ପୂଜା ମଣ୍ଡପର ସାମ୍ନାକୁ ଟିକେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଘର ଚାରିପଟେ ଟିକେ ବୁଲି ଯାଆନ୍ତୁ, ଫରେଷ୍ଟ ପାର୍କ ହଉ, ପଲାସପଲ୍ଲୀ ଅଞ୍ଚଳ ହଉ, ବର୍ଷା ହେଲେ କେଉଁଠି କେଉଁଠି ପାଣି ଜମୁଛି ସେ କଥା ମଧ୍ୟ ଟିକେ ଦେଖନ୍ତୁ।
ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ୍ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ୍ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ ଏବଂ ଲୋକମାନଙ୍କ ସେଇ ରୋଡ଼ରେ ଯିବାବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଶୀଘ୍ର ସେମାନେ ନିଜର ସମସ୍ୟାର ସମାଧାନର ବାଟ ପାଇପାରିବେ?
ପାଖାପାଖି ଭେହିକିଲ୍ ଅଣ୍ଡରପାସ୍ 29ଟି ଭେହିକିଲ୍ ଅଣ୍ଡରପାସ୍ ତା ଦେହରେ ସଂଯୋଗ କରାଯାଇଛି, ଫୁଟ୍ ଓଭରବ୍ରିଜ୍ 4ଟା ଏବଂ ଫ୍ଲାଇଓଭର 9ଟା। ଯେତିକି ଥିଲା ତା ଦେହରେ ଆଉ ଅର୍ଦ୍ଧାଧିକ, ଧରନ୍ତୁ ଇଏ ହେଲା 29 4 33 9 42ଟା, ତା ଦେହରେ ଟୋଟାଲ୍ 22ଟା ଥିଲା, ଆହୁରି 20ଟା ଅଣ୍ଡରପାସ୍ ହଉ, ଫ୍ଲାଇଓଭର ହଉ, ଫୁଟ୍ ଓଭରବ୍ରିଜ୍ ହଉ, ଏମିତି 20ଟା ଏକ୍ସଟ୍ରା ବ୍ରିଜ୍ ତା ଦେହରେ ସଂଯୋଗ କରାଯାଇଛି। ସେଥିପାଇଁ କେଉଁଠି କେଉଁଠି ଟିକେ ଡେରି ହେଉଛି।
କ୍ୟାପିଟାଲ ରିଜିଅନ୍ର ଆଉଟର ରିଙ୍ଗ ରୋଡ଼, ସେଇ ଆଉଟର ରିଙ୍ଗ ରୋଡ଼ ଆଜି କେବଳ ପେନ୍ ଆଉ ପେପରରେ ସୀମିତ ହୋଇ ରହିଯାଇଛି। ତାର ବାସ୍ତବିକତା କେତେ ଏବଂ ପ୍ରକୃତରେ ତାହା ଏକ୍ଜିକ୍ୟୁଟ୍ ହେବ ନା ନାହିଁ ଏବଂ ପ୍ରକୃତରେ ସେଇ ମାଷ୍ଟର ପ୍ଲାନ୍ର ଯାହାର ସ୍ୱପ୍ନ ଆପଣ ଭୁବନେଶ୍ୱର ବାସିନ୍ଦାକୁ ଦେଖେଇଥିଲେ, ସେଇଟା ବାସ୍ତବିକତାର ରୂପ ନେବ ନା ନାହିଁ?
ବିଜୁ ଜନତା ଦଳ ପାଖେ ବୋଧେ ଭୁବନେଶ୍ୱର କଟକର ଯେଉଁ ଦ୍ୱୈତ ନଗରୀ ତାର ତଥ୍ୟ ଠିକ୍ ଭାବେ ତାଙ୍କ ପାଖରେ ନାହିଁ। ଯଦି ତଥ୍ୟ ଥାଆନ୍ତା ଏ କଥା ସେ ଉଠେଇ ନଥାନ୍ତେ, କାରଣ ରିଙ୍ଗ ରୋଡ଼ର ଲ୍ୟାଣ୍ଡ ଆକ୍ୱିଜିସନର କାମ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ କେନ୍ଦ୍ର ସରକାର 5700ରୁ ଉର୍ଦ୍ଧ୍ୱ କୋଟି ଟଙ୍କା 5700, ଏକ୍ଜାକ୍ଟ ଫିଗର 5700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମଧ୍ୟ ବଜେଟ୍ ଆଲୋକେସନ୍ କରିଛନ୍ତି।
ରାଜ୍ୟ ଆଜି ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାବାବେଗକୁ ବୁଝୁନଥିବା ଦୁର୍ନୀତିଖୋର ଲୋକଙ୍କ ହାବୁଡ଼ରେ ପଡ଼ିଛି। ଏଠି ବାବୁମାନେ ପ୍ରତିନିଧି ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆଜି ଗଁଦିଆଠାରେ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେଇଥିଲେ। ସେ କହିଥିଲେ, ଅନୁଗୁଳ ଓ ଢେଙ୍କାନାଳରେ ବିକାଶ ହୋଇଛି କି ନାହିଁ ତାହା ଲୋକ କହୁଛନ୍ତି ଓ ଗଁଦିଆର ଏ ବିଶାଳ ସମାବେଶ ତାର ବଡ଼ ପ୍ରମାଣ ଦେଉଛି। ଶାସକ ଦଳର ସାର୍ଟିଫିକେଟ୍ ଦରକାର ନାହିଁ। ମହିମା ମଠ ରାଜନୈତିକ ରଣକ୍ଷେତ୍ର ନୁହେଁ। ଯେଉଁମାନେ ଭାବୁଥିବେ ସେମାନେ ସେହି ଅଞ୍ଚଳର ସଂଗ୍ରାମୀ ଇତିହାସ ବିଷୟରେ ଅନଭିଜ୍ଞ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମହିମା ଗୋସାଇଁ ଓ ଭୀମଭୋଇଙ୍କ ବାର୍ତ୍ତାକୁ ବିଶ୍ୱସ୍ତରରେ ନେବା ପାଇଁ ଉଦ୍ୟମ ହୋଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 45 ବର୍ଷର ଅଭିମନ୍ୟୁ ବେହେରା ଘର ନଥିବା ଅଭିଯୋଗ କରିଛନ୍ତି। ପିଏମ୍ ଆବାସ ଯୋଜନାରେ ତାଙ୍କ ପାଇଁ ଆସିଥିବା ଘର କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଗଁଦିଆର କେଶରଦା ଅଞ୍ଚଳରେ ରାସ୍ତାଘାଟ ଠିକ୍ ନାହିଁ, ଏଥିପାଇଁ ମୋଦି ଦେଉଥିବା ଟଙ୍କା କୁଆଡ଼େ ଯାଉଛି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଥିଲେ। ସମାବେଶ ପୂର୍ବରୁ କପିଳାସ ମନ୍ଦିରରେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ମନ୍ଦିରର ଉନ୍ନତି, ସୌନ୍ଦର୍ଯ୍ୟକରଣ ଆଉ ରକ୍ଷଣାବେକ୍ଷଣ ନେଇ ସେବାୟତ ଏବଂ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେବାୟତଙ୍କ ଥିବା ଅପେକ୍ଷାକୁ ପୂରଣ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ଅଭିଯୋଗ ଏବଂ ଆବେଦନ ପତ୍ରଟି ଏଥିସହ ଦେଲି, ମାନେ ମୋତେ ଦେଲେ। ଆପଣ ଛପର ଅବସ୍ଥାର ସ୍ତ୍ରୀ ରୋଗୀ ଏବଂ ଘର ଅଭାବରେ ଭୋଗୁଛି, ତାହା ଅବର୍ଣ୍ଣନୀୟ। ଅନ୍ତୋଦୟ ଚାଉଳ କାର୍ଡଟିଏ ପାଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ପାଇଲେ ଆପଣଙ୍କ ନିକଟରେ ଚିର ଋଣୀ ହେବି। ଧନ୍ୟବାଦ, ପ୍ରଣାମ ଜଣାଉଛି। ଏଠି ଆପଣଙ୍କର ଅଭିମନ୍ୟୁ ବେହେରା। ଇଏ ଅଭିମନ୍ୟୁ ବେହେରାର ଦୁଃଖ କଥା। ମୁଁ ଆମର ସରପଞ୍ଚ ଦୀପ୍ତି ଭଉଣୀକୁ ପଚାରୁଥିଲି। ଦୀପ୍ତି କହିଲା, ହଁ ଭାଇ, ଏ ଅଭିମନ୍ୟୁ ପଛୁଆ ଜାତିର ଲୋକ, ଗରିବ ଲୋକ, ଘର ନାହିଁ। ବିଡ଼ିଓଙ୍କୁ ଆମେ ଦରଖାସ୍ତ କଲା ପରେ ବିଡ଼ିଓ କହିଲେ ୱେଟିଂ ଲିଷ୍ଟରେ ତା ଅଛି।
ଦିଗପହଣ୍ଡି ବସ୍ ଦୁର୍ଘଟଣା ପାଇଁ ଓଏସ୍ଆରଟିସି ବସ୍ ଡ୍ରାଇଭର ଦାୟୀ। ଦୁର୍ଘଟଣା ପରେ ସମ୍ପୃକ୍ତ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇ ଭୁବନେଶ୍ୱର ଚାଲି ଆସିଥିଲେ। ପରେ କମିଶନରେଟ୍ ପୋଲିସ ସାହାଯ୍ୟରେ ଦିଗପହଣ୍ଡି ପୋଲିସ ଡ୍ରାଇଭରକୁ ନେଇ ଘଟଣାସ୍ଥଳରେ ଦୁର୍ଘଟଣାର ଡେମୋ କରାଇଥିଲେ। ଓଏସ୍ଆରଟିସି ବସ୍ଟି ଦ୍ରୁତ ଗତିରେ ଆସୁଥିଲା ଆଉ ମଧ୍ୟରାତ୍ରିରେ ସମ୍ପୃକ୍ତ ଯାହାକି ଡ୍ରାଇଭରଙ୍କର ଆଖି ପଡ଼ିଯାଇଥିଲା ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଫଳରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣା ଯୋଗୁଁ ଝିଅ ବାହାଘର ସାରି ଫେରୁଥିବା କନ୍ୟା ଯାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା।
ଦୁର୍ଘଟଣା ପାଇଁ ଦାୟୀ ବସ୍ ଡ୍ରାଇଭର। ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କର ଥିଲା ଭୁଲ। ମଦ୍ୟପାନ କରିନଥିଲେ, ହେଲେ ତ୍ରୁଟି ଥିଲା। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କର ଭୁଲ ଥିବା ବ୍ରହ୍ମପୁର ଏସ୍ପି ସ୍ପଷ୍ଟ କରିଥିବା ବେଳେ କେମିତି ହୋଇଥିଲା ଦୁର୍ଘଟଣା, ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଥିଲା, ସେ ନେଇ ଘଟଣାସ୍ଥଳରେ ଛାନଭିନ କରିଛି ପୋଲିସ ଟିମ୍। କାଲି ରାତିରେ ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଦୁର୍ଘଟଣାସ୍ଥଳକୁ ନେଇ ଡେମୋ କରାଯାଇଛି। ଘଟଣାସ୍ଥଳରେ ଦୁର୍ଘଟଣାର ପୁରା କାହାଣୀ ସାମ୍ନାରେ ରଖିଛନ୍ତି ବସ୍ ଡ୍ରାଇଭର।
ମୁଁ ନିଜେ ଡ୍ରାଇଭିଂ କରୁଥିଲି। ସେକେଣ୍ଡ ଡ୍ରାଇଭର ମୋ ପଛପଟେ ଶୋଇଥିଲା, କଣ୍ଡକ୍ଟର ମୋ ସାଥିରେ କଥାବାର୍ତ୍ତା ହେଉଥିଲା। ଇଆଡ଼ୁ ବ୍ରହ୍ମପୁରରେ ଗୋଟେ ବସ୍ ଯାଉଥିଲା, ସେ ବସ୍ଟା ଧକ୍କା ଦେଲା।
ଗାଡ଼ିର ସ୍ପିଡ୍ କେତେ ଥିଲା ଏବଂ
ସ୍ପିଡ୍ ଆମର ବେଶୀ ସ୍ପିଡ୍ ନଥିଲା, 40-50 ଭିତରେ ସ୍ପିଡ୍ ଥିଲା। ଭୁଲ ସେ ଗାଡ଼ି ଧକ୍କା ଦେଲା, ସେ ଗାଡ଼ିରେ ଭୁଲ।
ଆଚ୍ଛା।
ଆମ ଗାଡ଼ିରେ ଭୁଲ କିଛି।
ଯଦିଓ OSRTC bus driver mini bus ଧକ୍କା ଦେଇଥିଲା ବୋଲି ସଫେଇ ରଖିଛନ୍ତି, ତଥାପି ପ୍ରାଥମିକ ତଦନ୍ତ ପରେ ବ୍ରହ୍ମପୁର ଏସ୍ପି ଯେଉଁ ସୂଚନା ଦେଇଛନ୍ତି ତାହା ଚିନ୍ତାଜନକ। ସେ କହିଛନ୍ତି, ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। ସେପଟେ ମଦ୍ୟପାନ କରିଥିବା ସନ୍ଦେହରେ ଉଭୟ ବସ୍ର ଡ୍ରାଇଭରଙ୍କର ମେଡିକାଲ ପରୀକ୍ଷା କରାଯାଇଥିଲା। ଉଭୟଙ୍କ ରିପୋର୍ଟ ନେଗେଟିଭ ଆସିଛି। ତେବେ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କର ତ୍ରୁଟିପୂର୍ଣ୍ଣ ଚାଳନା ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ପ୍ରଥମେ ଦୁଇଟା ଡ୍ରାଇଭରଙ୍କର ଆଲକୋହଲ ଟେଷ୍ଟ କରାଯାଇଥିଲା, ଦୁଇଟା ଯାକ ଆଲକୋହଲ ନେଗେଟିଭ ବାହାରିଲା। ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି ନେଗ୍ଲିଜେନ୍ସ ପାର୍ଟ ବାହାରୁଛି। ଯୋଉ ମାନସ ପ୍ରଧାନ ଯୋଉ ବସ୍ର ଡ୍ରାଇଭର ଥିଲେ, ସେ ତାର ନେଗ୍ଲିଜେନ୍ସ ଥାଇପାରେ। ସେ ଓଭର ସ୍ପିଡିଂ ଆଉ କେୟାରଲେସଲି ଟିକେ କରୁଛି ବୋଲି ଯାହା ଜଣାପଡ଼ୁଛି। ମେ ବି ସେ ମାନେ ଟିକେ ଆଙ୍କି ବି ତାର ପଡ଼ିଥାଇପାରେ, ମାନେ ତାର ନେଗ୍ଲିଜେନ୍ସରେ ଏଇଟା ହେଇଛି ବୋଲି ପ୍ରାଇମା ଫେସି ଆମକୁ ଜଣାପଡ଼ିଛି।
ଏପଟେ ଦିଗପହଣ୍ଡି ବସ୍ ଦୁର୍ଘଟଣା ପରେ ଚେତିଛି ପରିବହନ ବିଭାଗର ଚେତା। ସେପ୍ଟେମ୍ବର ମାସରୁ ଅଟୋ ଓ ବାଇକ୍ ବ୍ୟତୀତ ସବୁ ଗାଡ଼ିରେ ଲାଗିବ ଭିଏଲ୍ଟିସି ବ୍ୟବସ୍ଥା। ପାସେଞ୍ଜରଙ୍କ ପାଇଁ ଗାଡ଼ିରେ ପ୍ୟାନିକ୍ ବଟନ ବ୍ୟବସ୍ଥା ମଧ୍ୟ ରହିବ। ଜାତୀୟ ପରମିଟ୍ ଥିବା ମାଲବାହୀ ଗାଡ଼ିରେ ମଧ୍ୟ ଲାଗିବ ଭିଏଲ୍ଟିସି ବା ଭେହିକିଲ୍ ଲୋକେସନ ଟ୍ରେକିଂ ଡିଭାଇସ୍। ଫଳରେ ଗାଡ଼ିର ପରମିଟ୍ ସ୍ପିଡ୍, ଯାତ୍ରୀଙ୍କ ସଂଖ୍ୟା, ଗାଡ଼ିର ଫିଟନେସ୍, ଗାଡ଼ିର ଲୋକେସନ ଭଳି ତଥ୍ୟ କଣ୍ଟ୍ରୋଲ ରୁମ୍ରୁ ଜଣାପଡ଼ିବ।
ଗାଡ଼ିର କଣ୍ଡିସନ୍ ସେତେ ଖରାପ ନଥିଲା, କିନ୍ତୁ OSRTC ଗାଡ଼ି ଗୋଟେ ନୂଆ ଗାଡ଼ି ଥିଲା, ଗୋଟେ ବଡ଼ ଗାଡ଼ିଟେ ସେଇଟା ଥିଲା ଆପଣଙ୍କର, ଏବଂ ଏଇଟା ଗୋଟେ ଛୋଟ ଗାଡ଼ିଟେ ଥିଲା, ଆପଣ ମିନି ବସ୍ ଯେଉଁ କହୁଛନ୍ତି, ଏଇଟା ଗୋଟେ ମିନି ବସ୍ ଥିଲା। ତେଣୁ ସିଏ ଯେତେବେଳେ ଆସିକି ଆକୁ ମାରିଛି, ମାନେ ଡ୍ୟାସ୍ କରିଛି, ଯେତେବେଳେ ଡାଇରେକ୍ଟ କୋଲିଜନ୍ ଯେତେବେଳେ ହେଇଛି, ତେଣୁ ଡେଫିନେଟଲି ଗୋଟେ ବଡ଼, ମାନେ ଗୋଟେ ହାତୀ ଯଦି ଗୋଟେ ଛୋଟ ଯୁବକ ଯେମିତି ମାରିଲା ଭଳିଆ, ତେଣୁ ୟାର ଇମ୍ପାକ୍ଟ ଅଧିକ ପଡ଼ିଛି। ତେଣୁ
କୌଣସି ଦୁର୍ଘଟଣା ଘଟିଲେ ପରିବହନ ବିଭାଗ ଯେଉଁଭଳି ତତ୍ପରତା ଦେଖାଉଛି, ଯଦି ପୂର୍ବରୁ ଏଭଳି ତତ୍ପରତା ଦେଖାଉଥାନ୍ତା ହୁଏତ ଦିଗପହଣ୍ଡି ଭଳି ଘଟଣା ରୋକିବାରେ ସମ୍ଭବ ହୋଇଥାନ୍ତା। କାରଣ ଏବେ ବି ପ୍ରାୟ 3000 ଅନଫିଟ୍ ବସ୍ ରାସ୍ତାରେ ଚାଲୁଛି। କ୍ୟାମେରା ପର୍ସନ ସଚିନଙ୍କ ସହ ଦିଗପହଣ୍ଡିରୁ ବୀରୋତ୍ତମ ସାହୁ ଏବଂ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହଠାତ୍ ଟମାଟୋ ଦର ଆକାଶ ଛୁଆଁ। 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଏବେ 100ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ପରେ ଏବେ ଗ୍ରାହକ କିଣିବାକୁ ପଛଘୁଞ୍ଚା ଦେଉଥିବା ବେଳେ ନ ନେଲେ ବି ଚଳିବନି ଚିନ୍ତା କରି ଅଳ୍ପ କିଛି କିଣୁଛନ୍ତି। ଅନ୍ୟପଟେ ଦର ବୃଦ୍ଧି ପଛରେ ରୋଗ ପୋକ ବୋଲି ବ୍ୟବସାୟୀ କହିଛନ୍ତି। ଟମାଟୋ ଦର ଆକାଶ ଛୁଆଁ, କିଲୋ ପିଛା ଦର 100 ଟଙ୍କା। ତରକାରୀ ଡାଲମାକୁ ସୁଆଦିଆ କରୁଥିବା ଟମାଟୋର ଦର ଶୁଣି ଏବେ ଡର ଲାଗୁଛି। ସପ୍ତାହ ତଳେ ମାତ୍ର 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଦର ଏବେ 100 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ ଟମାଟୋ କିଲୋ ପିଛା 100 ଟଙ୍କା ଦରରେ ବିକ୍ରି ହେଉଛି। କଟକରେ ଟମାଟୋ 80 ଟଙ୍କା ଛୁଇଁଛି। ଅଚାନକ ଟମାଟୋ ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିଛି।
ନେଇଥିଲୁ 50 ଟଙ୍କା, 40 ଟଙ୍କାରେ, ବର୍ତ୍ତମାନ ଆଜି ହେଲା 100 ଟଙ୍କାରେ। ଫେରିକି ଯାଉଥିଲି, ବାଧ୍ୟ ହେଇକି 500 ଗ୍ରାମ ନେଇଗଲି। ସବୁଠୁ ହାଏଷ୍ଟ ରେଟ୍ ହେଇଛି ଅଦା। ଅଦା ହେଇଥିଲା, ରସୁଣ ହେଇଥିଲା, ବର୍ତ୍ତମାନ ତାପରେ ବର୍ତ୍ତମାନ ଟମାଟୋ।
ଟମାଟୋ ଦର ବୃଦ୍ଧି କେବଳ ଖାଉଟିଙ୍କ ଉପରେ ପଡ଼ିଛି ତା ନୁହେଁ, ବ୍ୟବସାୟୀଙ୍କୁ ବି ପ୍ରଭାବିତ କରିଛି। ଆଗରୁ ଯେତିକି ବିକ୍ରି ହେଉଥିଲା ସେମିତି ଆଉ ବିକ୍ରି ହେଉନଥିବା କହିଛନ୍ତି ବ୍ୟବସାୟୀ। ତେବେ ଚଢ଼ା ଦାମରେ କିଣୁଥିବାରୁ ଦର ବଢ଼ାଇବାକୁ ବାଧ୍ୟ ହେଉଛନ୍ତି ବୋଲି ପରିବା ବ୍ୟବସାୟୀ କହିଛନ୍ତି।
100 ଟଙ୍କା ଆଜି ବିକା ହେଉଛି, କାଲି ଗତକାଲି ବିକା ହେଉଥିଲା 80 ଟଙ୍କା, ତାର ଦିନ ବିକା ହେଉଥିଲା 60 ଟଙ୍କା। ହଁ, 60 ଟଙ୍କା, 50 ଟଙ୍କା ବିକା ହେଉଥିଲା ଠିକ୍, ଏବେ 2 ଦିନ ହେଲା 80 ଟଙ୍କା, 100 ଟଙ୍କା ହେଇଛି। ଆଉ ମହାଜନ କହୁଛନ୍ତି ଆଉ 2 ଦିନ ରହିବ, ତାପରେ ପୁଣି 60 70 ହେବ ବୋଲି କହୁଛନ୍ତି।
ବ୍ୟବସାୟୀ ସଂଘର ସଭାପତି କହିଛନ୍ତି, ଆବଶ୍ୟକ ପରିମାଣର ଟମାଟୋ ବଜାରକୁ ଆସୁନଥିବାରୁ ଟମାଟୋ ଦର ବଢୁଛି। ବେଙ୍ଗାଲୁରୁ ଓ ନାସିକରେ ଉତ୍ପାଦନ ହ୍ରାସ ପାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ହଠାତ୍ ଏଇ 8 ଦିନ ହେବ ଗୋଟେ ରୋଗ ପୋକ କ'ଣ ବାହାରିଛି, ହଠାତ୍ ଟମାଟୋ ଗୁଡ଼ା ଗଛରୁ ଝଡ଼ି ପଡ଼ୁଛି, ଆଉ ଫଳ ବି ମାନେ ସଫିସିଏଣ୍ଟ ପାଚୁନି ଆଉ କଞ୍ଚା ରହୁଛି। ଏଣୁ ସେଇଥିପାଇଁକି ଆମଦାନୀ ପୁରା କର୍ଣ୍ଣାଟକରେ ପୁରା କମିଯାଇଛି, ଆଉ ନାସିକରୁ ଟୋଟାଲ୍ ଆସୁନି ଓଡ଼ିଶାକୁ। ତାପରେ ସୋଲାପୁର ପୁରା ଠପ୍ ହେଇଯାଇଛି। ସୋଲାପୁରରେ ହିଁ ଆଜି ଟମାଟୋ କିଲୋ 80 ଟଙ୍କା ହେଉଛି, ବାଙ୍ଗଲୋରରେ ଆଜି 60 ଟଙ୍କା କିଲୋ, ନାସିକରେ ସଙ୍ଗମନଗରରେ ଟମାଟୋ କିଲୋ 60 ଟଙ୍କା। ଏଣୁ ମାନେ ଦୁର୍ଭାଗ୍ୟବଶତଃ ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ ଇଏ କାରଣ ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ।
ଗତ 2 ମାସ ତଳେ ରାଜ୍ୟର ଚାଷୀମାନେ ଟମାଟୋ କିଲୋ ପିଛା 3ରୁ 5 ଟଙ୍କା ଦରରେ ବିକିଥିଲେ। ଉତ୍ପାଦିତ ଫସଲର ଦାମ କମ୍ ରହୁଥିବାରୁ ଚାଷୀମାନେ ଟମାଟୋ ଫସଲ ପ୍ରତି ବିମୁଖ ହୋଇଥିଲେ। ଆଉ ଏବେ ଟମାଟୋ ଦର 100 ଟପିବା କେଉଁଠି ନା କେଉଁଠି ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।